ଟିକେଟ୍ ପାଇଁ ଧସ୍ତାଧସ୍ତି। କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଏଥିପାଇଁ ବାରବାଟୀର ଟିକେଟ୍ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଟିକେଟ୍ କିଣିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଉତ୍ସାହ ଦେଖିବା ପାଇଁ ମିଳିଛି। କାଉଣ୍ଟରମାନଙ୍କରେ ପ୍ରବଳ ଗହଳି ସାଙ୍ଗକୁ ଧସ୍ତାଧସ୍ତି ହୋଇଛି। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ କାଉଣ୍ଟରରେ ଠେଲାପେଲା ହୋଇଥିବା ବେଳେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସକୁ ମୃଦୁ ଲାଠିଚାଳନା କରିବା ପାଇଁ ପଡ଼ିଛି। ଏହି ଟି-20 ମ୍ୟାଚ୍ ପାଇଁ ବାରବାଟୀରେ ମୋଟ 9ଟି କାଉଣ୍ଟର କରାଯାଇଛି। ଏତେ ଭିଡ଼ ଯେ ଟିକେଟ୍ ପାଇଁ ଠେଲାପେଲା, ପାଟିତୁଣ୍ଡ ସହ ଲୋକଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଦେଖିବାକୁ ମିଳୁଛି। ସକାଳ 9ଟାରୁ ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା ରହିଛି। ମାତ୍ର ତା ପୂର୍ବଦିନ ରାତି 1ଟାରୁ ଟିକେଟ୍ କାଉଣ୍ଟରମାନଙ୍କରେ ଗହଳି ଦେଖିବା ପାଇଁ ମିଳୁଛି। ଲୋକମାନେ ରାତିରୁ ଟିକେଟ୍ ପାଇଁ ଅପେକ୍ଷା କରୁଛନ୍ତି। ସକାଳୁ ଦେଖିବାକୁ ମିଳୁଛି ଠେଲାପେଲା ଏବଂ ଧସ୍ତାଧସ୍ତି। ଏହି ଟିକେଟ୍ କାଉଣ୍ଟରମାନଙ୍କରେ ମୋଟ 12,093ଟି ଟିକେଟ୍ ଉପଲବ୍ଧ ହେବ। ଟିକେଟ୍ ବିକ୍ରି ପାଇଁ କାଉଣ୍ଟର ଆଗରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲାଇନରେ ଛିଡ଼ା ହେବାକୁ ନେଇ ଯୁବତୀମାନେ ମଧ୍ୟ ମାରପିଟ କରୁଥିବା ଦୃଶ୍ୟ ଭାଇରାଲ ହୋଇଛି। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଏବେଠାରୁ ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ, ଆଗ୍ରହ ଦେଖିବା ପାଇଁ ମିଳିଛି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।